ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ପୂର୍ବତନ ବାଚସ୍ପତି, ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗଦେଇ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ ବିଜେଡି ତଥା ପୁରୀ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 35 ବର୍ଷ ଧରି ରାଜନୀତିରେ ସମ୍ପୃକ୍ତ ଥିବା ମହେଶ୍ୱର ମହାନ୍ତି ଚାରୋଟି ପିଢ଼ି ସୃଷ୍ଟି କରିଛନ୍ତି। ତାଙ୍କର ବିକଳ୍ପ ନାହିଁ। ସାଧାରଣ ନିର୍ବାଚନ ଆସନ ଥିବାରୁ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର କିଏ ନେତୃତ୍ୱ ନେବ, ତାହା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିର କରିବେ। ଆଜି ସେ ସଦର ବ୍ଲକ ପରିସରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେବା ସହ ବାସଭବନକୁ ଯାଇ ପରିବାରଙ୍କୁ ଭେଟିଛନ୍ତି। ସମଗ୍ର ରାଜ୍ୟରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସେ ଅଧିକ ଅନୁଦାନ ଓ ଯୋଜନା ଆଣିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୁରୀ ସଦର ପଞ୍ଚାୟତ ସମିତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ଆମମାନଙ୍କ ଗହଣରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ପିନାକୀ ମିଶ୍ର ଯୋଗ ଦେଇଥିଲେ। କିନ୍ତୁ ମୁଁ ଏତିକି କହିବି, ଦୀର୍ଘ ଦଶନ୍ଧି ବା 35 ବର୍ଷ ମଧ୍ୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ପୁରୀ ସଦର ନିର୍ବାଚନ ମଣ୍ଡଳୀ, ତା ଭିତରେ ପୁରୀ ସଦର, ପୁରୀ ସହର, ମୁଁ ସଦାବେଳେ ଗୋଟିଏ କଥା କହିଛି, ସେ ଯେତେବେଳେ 5 ଥର ବିଧାୟକ ଥିଲେ, ଓଡ଼ିଶା ବିଧାନସଭା ନିର୍ବାଚନ ମଣ୍ଡଳୀ 147 ନିର୍ବାଚନ ମଣ୍ଡଳୀ, 147 ବିଧାୟକ ଥିଲେ। କିନ୍ତୁ 147 ନିର୍ବାଚନ ମଣ୍ଡଳୀରୁ 147 ବିଧାୟକଙ୍କ ମଧ୍ୟରୁ ପୁରୀ ସଦର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲେ ମହେଶ୍ୱର ମହାନ୍ତି। କିନ୍ତୁ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ସବୁଠୁ ଅଧିକ ଅର୍ଥ ବ୍ୟୟ ବରାଦ କରି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରୁଥିଲେ। ଏବଂ ବିଶେଷ କରି ତାଙ୍କର ଗୋଟେ ଭଲ ଗୁଣ ଥିଲା ଯେ ଦଳ ମତ ନିର୍ବିଶେଷରେ କାମ, ପୁରୀ ସଦର ନିର୍ବାଚନ ମଣ୍ଡଳୀ କେମିତି ଡେଭଲପ ହେବ, ସେଠି କଂଗ୍ରେସ ଦଳ ଦେଖନ୍ତିନି, ବିଜେପି ଦଳ ଦେଖନ୍ତିନି, ବିଜେଡି ଦଳ ଦେଖନ୍ତିନି, କାମ କେମିତି ହେବ କାମକୁ ଆଗ ଦେଖନ୍ତି, ତାପରେ ଦଳ। ସେ ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ପରିବାର ବର୍ଗ ଯେମିତି ପ୍ରଭୁ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ
ପ୍ରକାର କ୍ଷତି ଯେ ୟାକୁ ଭରଣ କରିବା, ୟାକୁ ପୂରଣ କରିବା ଅଲମୋଷ୍ଟ ଇମ୍ପସିବଲ୍। ତେଣୁ ଏଥିରେ ତ ଏକଦମ ମାଇଣ୍ଡ ନମ୍ ଅଛି, କିଛି କାମ କରୁନି ମୁଣ୍ଡ ଯେ କ'ଣ କେମିତି ଏ ପ୍ରକାର କ୍ଷତିକୁ ଆମେ ପୂରଣ କରିବା। ଗୋଟେ ଇରେପରେବଲ୍ ଲସ୍ ଯାହା କହନ୍ତି। ତାଙ୍କ ଭଳି ଦ୍ୱିତୀୟ ଆଉ ଗୋଟେ ରାଜନେତା ଏ ଅଞ୍ଚଳରେ ଦୀର୍ଘ ଦୀର୍ଘ ବର୍ଷ ଧରି ଆଉ ମୁଁ ଭାବୁଛି ଜନ୍ମ ନେଇପାରିବନି। ତିନିଟା ଜେନେରେସନର ନେତା ସେ ତିଆରି କରିଦେଇ ଗଲେ। ବିଗତ 40 ବର୍ଷରେ ତିନି ତିନି ଜେନେରେସନ୍। ଆଜି ମୁଁ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ ବସିଛି ବ୍ଲକରେ, ଇଏ ୟଙ୍ଗର ଜେନେରେସନ୍, ତାଙ୍କର ଥର୍ଡ଼ ଜେନେରେସନ୍ ଇଏ। ତେଣୁ ସେମିତି ଗୋଟେ ରାଜନେତା ଯିଏ ତିନିଟା ଜେନେରେସନ୍ ତିଆରି କରିବ ନେତାଙ୍କର ଏବଂ ତାଙ୍କୁ ଶିକ୍ଷା ଦେଇକରି ଛାଡ଼ିଦେବ ଫିଲ୍ଡରେ ଯେ ତୁମେ ଯାଇକରି ଲୋକମାନଙ୍କ ସେବା କର, ଏ ଗୋଟେ ଅଭୂତପୂର୍ଣ୍ଣ ତାଙ୍କର ଗୁଣ ଥିଲା। ତେଣୁ ଆମେ ସମସ୍ତେ ବହୁତ ମର୍ମାହତ ଏବଂ ଅତି ଦୁଃଖୀ ଆତ୍ମା ସାଙ୍ଗରେ ଆମେ ଆଗକୁ ଯାଉଛୁ।
ଜେନେରାଲ ଇଲେକ୍ସନ ଯଦି ମୁଣ୍ଡ ଉପରେ, ପୁଣି ଅଲ୍ଟରନେଟିଭ୍ କ'ଣ ଚିନ୍ତା କରାଯାଉଛି, ଯେହେତୁ ଆପଣ ପୁରୀର?
ଯେ ମୋର ସମେତ ପୁରୀ ମୋର ଲୋକମାନଙ୍କ ସାଙ୍ଗରେ ମୁଁ ସଦାବେଳେ ଜଡ଼ିତ ଅଛି। କିନ୍ତୁ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଦଳ ଯାହା ନିଷ୍ପତ୍ତି ନେବ। ଏବେ ତ ସକ୍, ବହୁତ ସଡନ୍ ସକ୍ ଆସିଛି, ତେଣୁ ଏତେ ଶୀଘ୍ର କିଛି କରିହେବ ନାହିଁ, କିଛି ଭାବି ହେବ ନାହିଁ। ଟିକେ ମୋର୍ନିଂ ପିରିୟଡ଼ ସରୁ, ଟିକେ ଶାନ୍ତି ସ୍ଥିର ହେଇକରି ତାପରେ ମୁଣ୍ଡ କାମ କରିବ। ଏଠି ତ ମୁଣ୍ଡ କାହାରି କାମ କରୁନି।